ଚଳଚଞ୍ଚଳ ରଥଖଳା ଜୋରସୋରରେ ଆଗେଇ ଚାଲିଛି ୩ ରଥ ନିର୍ମାଣ କାମ। ରୂପକାର ସେବକମାନଙ୍କ ଦ୍ୱାରା କଣଗୁଜରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ସିଂହ ବିରାଳ ଚିତ୍ର ଖୋଦେଇ କରିଛନ୍ତି ରୂପକାର ସେବକ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ମଣି ବିମାନ ଓ ରାମକୃଷ୍ଣ ପାଲିଙ୍କିରେ ବିରାଜମାନ ହୋଇ ଆସି ଶ୍ରୀନର ସମ୍ମୁଖ ରଥଖଳାରେ ପହଞ୍ଚିବା ପରେ ମାଳ ମାର୍ଦାଳ ଏବଂ ଶ୍ରୀଫଳ ନାରିକେଳ ବାଡ଼େଇ ରୂପକାର ସେବକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିଫ୍ ରିପୋର୍ଟର ଆମର ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, କିଭଳି ଭାବରେ ଦେଖୁଛନ୍ତି, କେତେ ଚଳଚଞ୍ଚଳ ବର୍ତ୍ତମାନ ରଥ ଖଳା, କଣ କଣ କାମ ବର୍ତ୍ତମାନ ଅଗ୍ରଗତି ହେଲାଣି, ଆଜି ଆଉ କଣ କଣ କାମ କରିବାର ରହିଛି, ସୂଚନା ବର୍ତ୍ତମାନ ରଥ ଖଳାରୁ କଣ ଆସୁଛି?
ଯେହେତୁ ଏବେ ବର୍ତ୍ତମାନ ରଥ କାମ ଆରମ୍ଭ ହେବ ଏବଂ ରଥର ଯିଏ ବଡ଼ ରଥର ଯିଏ ମହାରଣା ଅଛନ୍ତି ଏବଂ ମୁଖ୍ୟ ମହାରଣା ଅଛନ୍ତି ଏବଂ ତାଙ୍କଠାରୁ ଆରମ୍ଭ କରି ସମସ୍ତେ ରଥଖଳାରେ ପହଞ୍ଚୁଛନ୍ତି, କାମ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ରଥଖଳାରେ ବର୍ତ୍ତମାନ ଗତକାଲି ସିଙ୍ଗଡ଼ା ବାଡ଼ିଆ କାମ ରହିଥିଲା, କାହିଁକିନା ବର୍ତ୍ତମାନ ଯେଉଁ ପ୍ରାୟ ଏକ ମାସ, ମାନେ ଅକ୍ଷୟ ତୃତୀୟାଠାରୁ ଏକ ମାସ ଧରିକିରି ବ୍ୟାପିକିରି କେବଳ ରଥର ଚକ କାମ ଆରମ୍ଭ ହେବ, କାହିଁକିନା ଚକ କାମ ହେଉଛି ଗୁରୁତ୍ୱପୂର୍ଣ୍ଣ କାମ, ସେ ଯେହେତୁ ସମୟ ଲାଗିଥାଏ ତେଣୁକରି ଚକ କାମ ଆରମ୍ଭ ହୋଇଛି ଏବଂ ଗତକାଲି ସିଙ୍ଗଡ଼ା ବାଡ଼ିଆ କାମ ବି ମଧ୍ୟ ଆରମ୍ଭ ହୋଇଛି। ଆଜି ବି ମଧ୍ୟ ପହି ଅନୁକୂଳ ବି ମଧ୍ୟ ହେବ, କାହିଁକିନା ଯେହେତୁ ତୁମ୍ବରେ ଅର ଗୁଡ଼ିକ ବାଡ଼ିଆ ଯାଇଛି ଏବଂ ପହି ଅନୁକୂଳ ହେବ, ସେଥିପାଇଁକା ଯିଏ ବଡ଼ ରଥର ଯିଏ ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କଣ କଣ ସବୁ କାମ ହେବ ଏବଂ ଆପଣଙ୍କର ଆମେ ଯାହା ଦେଖୁଛୁ ରଥଖଳାରେ ବର୍ତ୍ତମାନ ତୁମ୍ବ ସାଙ୍ଗରେ ଅର ସଂଯୋଗ ହୋଇଛି, ପହି ବର୍ତ୍ତମାନ ସଂଯୋଗ ହେଇନାହିଁ, ପହି ଆସି ମଧ୍ୟ ରଥଖଳାରେ ପଡ଼ିଲାଣି।
ବର୍ତ୍ତମାନ ଆମର ଗୁଜ କୁଡ଼ୁକା ଏଗୁଡ଼ା ସବୁ ଆମର ସରିଯାଇଛି। ରଥ ଚାରିପାର୍ଶ୍ୱରେ ଯେଉଁ ଦିଆହୁଏ ଗୁଜ କୁଡ଼ୁକା, ତାକୁ ରୂପକାର ମଧ୍ୟ ଆସିକିରି ଏଠି ତାଙ୍କର ଅନୁକୂଳ କରିକି ନୃସିଂହ ଚତୁର୍ଦ୍ଦଶୀ ଦିନ ସେ କାମ ଆରମ୍ଭ କରି ତାଙ୍କୁ ସବୁ କରିଯାଇଛନ୍ତି। ଆମର ଭଉଁରୀକି ଯୋଡ଼େ ଚକ ଡେରା ହେବ, 3 ରଥର 6ଟି ଚକ ଡେରା ହେବ। ସେଥିପାଇଁ ଚକ ପାଇଁ ପୁରା ପ୍ରସ୍ତୁତି ହେଇ ଆମ 3 ରଥର ଲୋକ ପୁରା ଆଗେଇ ଚାଲିଛନ୍ତି। ଯୋଡ଼େ ଚକ ବର୍ତ୍ତମାନ ଆମ ସିଙ୍ଗଡ଼ା କାଟିକିରି ସରିବା ଉପରେ ହେଇଗଲାଣି। ଆଉ କାଲି ପଇ ଗାରିଆ ହେଇକିରି ସୂତା ମରା ହେଇକି ସବୁ ଥୁଆ ହେଇଛି।
ନୃସିଂହ ଚତୁର୍ଦ୍ଦଶୀ ଥିଲା ଏବଂ ନୃସିଂହ ଜନ୍ମ ଗତକାଲି ଥିଲା ଏବଂ କାଲି ବି ମଧ୍ୟ ତାରୁ କୋଣ ଗୁଜ କାମ ଆରମ୍ଭ ହୋଇଛି। ଆଉ ଖୁବ୍ କମ ସମୟ ରହିଲା ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାକୁ ଚକ ଅଖ ଡେରା ହେବାର ବିଧି ପରମ୍ପରା ରହିଛି।
ସେ ଚକ ଅଖର ବିଧି ଆମର ଅଛି। ଭଉଁରୀକି ଯୋଡ଼େ ଚକ ଯେମିତି ହେଲେ ଡେରା ହେବା କଥା ହେବ। ତା ବାଦେ ଆଉ 3 4ଟା ଚକ କେମିତି ଆମେ ଆଗୁଆ ଚାଳି କରିକି ରଖିଥିବୁ। ଆମର ପ୍ରତିବର୍ଷ ଏଇଗୁଟା ଲକ୍ଷ୍ୟ ରହିଛି ଆଉ ଏଇଟା ବି ହେଉଛି। ତେଣୁକରି ଆଜି ପଇ ବିନ୍ଧା ହେବ, ଯୋଡ଼ା ଏକ ଚକ ପଇ ପିନ୍ଧା ହେବ, ଆଉ ଅନୁକୂଳ ଅଛି। ପଇ ପିନ୍ଧା ସରିଲା ପରେ ତାପରେ କଳସ ପଇ ବିଲେଇ ବାଡ଼ିଆ ହେଇକିରି କିଳା ବାଡ଼ିଆ ହେଇକିରି ସେ ସବୁ ହେବ, ପଇସା ହେବ। ପଇସା ହେଇକିରି ବିଲେଇରେ ପଇସା ହେଇଗଲା ପରେ କଳସା ଗାରିଆ ହେବ। କଳସା ଗାରିଆ ସରିଲା ପରେ ପୁଣି ଆଉ ଥରେ ବିଲେଇକି ସେ କଳସା ଲାଗି ହେଇଯିବ। ତାପରେ ଚକ ଆଂସ ପଡ଼ିବ, ଚକ ସରିଯିବ। ଏଇ ପ୍ରକାର ଆକାରରେ ବର୍ତ୍ତମାନ କାମ ଚାଲିଛି।
ଏବେ କେତୋଟା ତୁମ୍ବରେ ଆପଣଙ୍କର ଏଇ ଯୋଉ ଅର ସଂଯୋଗ ହେଲାଣି?
ବର୍ତ୍ତମାନ ଆମର ଯୋଡ଼ିଏ ଚକର ମାନେ ଅର ଲାଗି ହେଇଯାଇଛି, 3ଟି ଚକର ଅର ଲାଗି ହେଇଯାଇଛି। ଲାଗି ହେଇକି 3ଟାକ ଚକ ମଧ୍ୟ ଏଠି ପଡ଼ିଛି ଖଳାରେ।
ଆଜି ପହି ଅନୁକୂଳ ହେବ, ପରବର୍ତ୍ତୀ ସମୟରେ ବିନ୍ଧ କାମ।
ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାମ ସବୁ ଆହୁରି ଅଛି। ଆମର ଶ୍ରେଣୀ ବୋରା ଉପର ଗୁଜ ଏମିତି କେତେ ଗୁଡ଼ିଏ କାମ ଆହୁରି ଅଛି, ସବୁ ନାଁ ଦେଇକିରି ଏସବୁ କାମ ଗୁଡ଼ାକ ଆରମ୍ଭ ହେବ। ୟା ଭିତରେ ଚକ କାମ ଚାଲିଥିବ, ହଣା କାମ ଚାଲିଥିବ, ଏଇ ପ୍ରକାର ଆକାରରେ କାମ ଚାଲିଛି।
ଯାହାହେଲେ ବି ଏଇ ପ୍ରାଥମିକ ଭାବରେ ଚକ କାମ କହିବାକୁ ଗଲେ ଚାଲିଛି, କାହିଁ ଚକ କାମ ସରିବା ପାଇଁ ଆଉ କେତେ ଦିନ ଆପଣଙ୍କୁ ସମୟ ଲାଗେ? କାହିଁକି ଚକ କାମ ହେଉଛି ମେନ୍, 42 ଗୋଟି ଚକ ନିର୍ମାଣ ହେବ।
ଚକ କାମ ସେ ଯାହା ହେଉଛି 42 ଚକରୁ ଆମର ସବୁ 14ଟି, 14ଟି ଚିନ୍ତା କଲେ ଆଉ 11ଟି, 11ଟି ଚକ ଇଆଡ଼େ ଚାଲିଥିବ, ଇଆଡ଼େ ଅନ୍ୟ ଅନ୍ୟ କାଠ ଉପର କାମ ଗୁଡ଼ାକର ସେ କାମ ମଧ୍ୟ ଏଠି ହଣାହଣି ହେବ। ଏଇସବୁ କାମ ସରିଲା ପରେ ଚାରିନାକା ପଡ଼ିବ, ଗରଗରା ପଡ଼ିବ, କେତେ କାମ ତାର ବାକି ଅଛି। ପୋଟଳ ଓରା, ପୋଟଳ ଖମ୍ବି, ଦୁନିଆ କାମ ତାର ବାକି ଅଛି। ସେସବୁ କାମ ଗୁଡ଼ାକ କେମିତି ସରିବ, ଲକ୍ଷ୍ୟ ରହିଛି କେମିତି ସେଇ ଗୁଣ୍ଡିଚା ଦିନ ଗୁଣ୍ଡିଚା ହେବ, ସେଇ ପ୍ରକାର ଆକାରରେ ନେତ୍ରୋତ୍ସବ ଦିନ ରଥ କେମିତି ସିଂହଦ୍ୱାର ଯିବ, ସେଥିପ୍ରତି ମୁଁ ଅନେକ ଦୃଷ୍ଟି ରହିଛି।
ଆପଣ ଶୁଣୁଥିଲେ, ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ରଥ ନିର୍ମାଣ ପାଇଁ ରଥଖଳା ଚଳଚଞ୍ଚଳ, ପ୍ରାରମ୍ଭିକ ଭାବରେ ଆଜି ପହି ଅନୁକୂଳ ହେବ ଏବଂ ପହି ଅନୁକୂଳ ହିସାବରେ ପହିକୁ ବିନ୍ଧ କରାଯିବ। ବିନ୍ଧ କରିସାରିଲା ପରେ ଭଉଁରୀକି ଯେଉଁ ଚକ ଅଖ ଡେରା ଯିବାର ଯେଉଁ ନୀତି ଅଛି, ସେଥିପାଇଁକା ମହାରଣାମାନେ ଏବଂ ଭୋଇ ସେବକମାନେ ସମସ୍ତେ ଲାଗି ଚକ ନିର୍ମାଣ କାର୍ଯ୍ୟରେ।
ଓକେ ପ୍ରଦୀପ, ପହି ଅନୁକୂଳ କାର୍ଯ୍ୟ ସମ୍ପାଦନ କରାଯିବ। ଚଳଚଞ୍ଚଳ ବର୍ତ୍ତମାନ ରଥ ଖଳା ଏବଂ ରଥ ନିର୍ମାଣ କାମ ଜୋରସୋରରେ ବର୍ତ୍ତମାନ ଚାଲିଛି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।